ଜୟଗୁରୁ। ପାପୀ ପରିତ୍ରାଣ ନିମନ୍ତେ ଯେତେବେଳେ ପରମ ପୁରୁଷ ଧରାପୃଷ୍ଠରେ ନରଲୀଳା ପାଇଁ ଅବତରଣ କରନ୍ତି, ସେତେବେଳେ ପରମ ପ୍ରକୃତି ତାଙ୍କରି ଲୀଳା ସହଚରୀ ଭାବେ ଅବତୀର୍ଣ୍ଣ ହୋଇଥାନ୍ତି। ଏ ଯୁଗରେ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ, ସହକର୍ମିଣୀ, ଛନ୍ଦାନୁବର୍ତ୍ତିନୀ ଓ ଜୀବନ ସଙ୍ଗିନୀ ଭାବରେ ଜନ୍ମଗ୍ରହଣ କରିଛନ୍ତି ମାତା ଷୋଡ଼ଶୀବାଳା ଦେବୀ। ଧୂପଦହ ଗ୍ରାମର ଶ୍ରୀଯୁକ୍ତ ବିଜୟକାନ୍ତ ଲାହିଡ଼ିଙ୍କର ପତ୍ନୀ ତ୍ରିନୟନୀ ଦେବୀ ପ୍ରଥମବାର ଯେତେବେଳେ ଅନ୍ତଃସତ୍ତ୍ୱା ହେବା ପରେ ମାତୃଗୃହ ଗାଁ ଗ୍ରାମକୁ ଯାଇ ତାଙ୍କ ମା କୈଳାସବାସିନୀ ଦେବୀଙ୍କ ନିକଟକୁ ଯାଇଥିଲେ। ଦିନେ ପାହାନ୍ତା ପ୍ରହରରେ ନିଦ୍ରିତା ତ୍ରିନୟନୀ ଦେବୀ ସ୍ୱପ୍ନ ଦେଖୁଛନ୍ତି, ରୂପା ଭଳି ଚନ୍ଦ୍ରର ଜ୍ୟୋତ୍ସ୍ନା ରାତି, ଘରେ ଲକ୍ଷ୍ମୀ ପୂଜାର ଆୟୋଜନ ହୋଇଛି। ସୁନ୍ଦର ଲକ୍ଷ୍ମୀପାଦ ଚିତାରେ ଗୃହ ବିମଣ୍ଡିତ। ଝୁଣା ଧୂପର ମିଠା ମିଠା ମହକରେ ଘର ସୁରଭିତ। ଲାଲ ପାଟବଡ଼ା ଲକ୍ଷ୍ମୀ ପୂଜାର ମାଣ ଧାନ ଓ ଗେଣ୍ଡୁଫୁଲ ଇତ୍ୟାଦିରେ ପୂଜା ସ୍ଥାନ ସଜ୍ଜିତ। ମା ପୂଜାରେ ବ୍ୟସ୍ତ। ତ୍ରିନୟନୀ ଦେବୀ ବସି ମୁଗ୍ଧ ଭାବରେ ଲକ୍ଷ୍ମୀ ମାତାଙ୍କୁ ବାର ବାର ଦେଖୁଥାନ୍ତି। ହଠାତ୍ ଦେଖିଲେ ଶ୍ରୀ ମାତା ଭିତରୁ ବାହାରି ଆସିଲେ ଏକ କୁନି ଝିଅ, ଅପୂର୍ବ ରୂପ ମାଧୁରୀ, ଚନ୍ଦ୍ରମା ସମମୁଖ, କଳା କଳା ଆଖି, ମଥାରେ ସିନ୍ଦୁର ଟୋପା, ପାଦରେ ଅଳତା, ସର୍ବାଙ୍ଗ ଅଳଙ୍କାର ଭୂଷିତା, ଲାଲ ଟକଟକ ଆଖି ଝଲସା ଶାଢ଼ୀ ପରିହିତ ଅପୂର୍ବ ରୂପ ଲାବଣ୍ୟଧାରୀ ଝିଅଟି ଉପରୁ ଆଖି ଫେରାଇ ପାରୁନାହାନ୍ତି ତ୍ରିନୟନୀ ଦେବୀ। ପାଦେ ପାଦେ କରି ଚାଲି ସେଇ ଝିଅଟି ତାଙ୍କରି ଆଡ଼କୁ ଆଗେଇ ଆସି ହଠାତ୍ ତାଙ୍କ ପେଟ ଭିତରେ ପଶିଗଲେ। ତ୍ରିନୟନୀ ଦେବୀ ମାଆଙ୍କୁ ସ୍ୱପ୍ନ ବୃତ୍ତାନ୍ତ ଜଣାଇଲେ। ମା କହିଲେ, ପାହାନ୍ତା ପ୍ରହର ସ୍ୱପ୍ନ ସତ୍ୟ ହୁଏ, ତୋର ବି ସେଇ ଲକ୍ଷ୍ମୀ ଭଳି ଝିଅଟିଏ ଜନ୍ମ ହେଉ। 1301 ସାଲ ଶ୍ରାବଣ 14 ଦିନ କୃଷ୍ଣ ଦ୍ୱାଦଶୀ ରବିବାର ଦିନ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଜନ୍ମ ନିଅନ୍ତି ଆଉ ସ୍ଫଟିକ ବାସିନୀ, ତେଣୁ ତାଙ୍କ ନାଁ ରଖା ହେଲା ଫଟକି। ଆଜି ହେଉଛି ଲକ୍ଷ୍ମୀ ମାଙ୍କର 129ତମ ଜନ୍ମତିଥି। ତେଣୁ ଆମ୍ଭେମାନେ ସେଇ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳି ନିଜକୁ ଗଢ଼ି ତୋଳିବା ଏବଂ ସେ ଯେଉଁ ଯେଉଁ କଥା ଏବଂ ତାଙ୍କର ବାଣୀ ଯାହା ଦେଇଛନ୍ତି, ଆମେ ସେଇଭଳି ଆମ ନାରୀ ଜାତି ଓ ଆମେମାନେ ସେଇଭଳି ଚାଲିବା। ଏଠି ରହୁଛି। ଜୟଗୁରୁ।